ଆସ କେ ଆସ ଦେଖିବ ପରାଗ, ଆସ କେ ଆସ ଦେଖିବ ପରାଗ। ହାଲେଲୁୟା। ନାରାୟଣକୁ ଦେଖିବାକୁ ଇଚ୍ଛା କରୁଛ, ଏଣେ ତେଣେ କାହିଁକି ଭ୍ରମଣ କରୁଛ? ଆସ କେ ଆସ ଦେଖିବ ପରାଗ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ। କୋଉଠି ଶୋଇଛନ୍ତି? କିଏ ସେ ଗୁହାଳ କୁଣ୍ଡରେ ଶୋଇଥିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୁହାଳ କୁଣ୍ଡରେ ଶୋଇଥିଲେ। ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ନାରାୟଣ ନର ଦେହେ ଦିଶେ କି ତୋରା। କି ସୁନ୍ଦର ଦିଶୁଛନ୍ତି ସେ। ନୀର ଉପରେ ବିଚରଣକାରୀ ଈଶ୍ୱର ନରଦେହରେ ଅବତାର ଗ୍ରହଣ କରି କି ସୁନ୍ଦର ଦିଶୁଛନ୍ତି। ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଳ ଉପରେ ଚାଲନ୍ତି। କେମିତି? ଦିନକର ଘଟଣା, ସେ ଗୋଟେ ସମୁଦ୍ର କୂଳରେ ଲୋକମାନଙ୍କୁ ପ୍ରବଚନ ଦଉଥିଲେ। ହଜାର ହଜାର ଲୋକ ଆସିକି ତାଙ୍କର ପ୍ରବଚନ ଶୁଣୁଥିଲେ। ବଡ ବିଚିତ୍ର କଥା, ଜଣେ କହିବେ, ହଜାର ହଜାର ଲୋକ ଶୁଣିବେ। ସେତେବେଳେ ତ ମାଇକ୍ ବି ନଥିଲା, କେମିତି ଶୁଣୁଥିଲେ ସେ କଥା ଆଶ୍ଚର୍ଯ୍ୟ କଥା। ତେବେ ସମ୍ଭବ ଲୋକମାନେ ଶୁଣୁଥିଲେ। ଆଉ ଶୁଣି ସାରିଲା ପରେ ପ୍ରଭୁ କହିଲେ, ଏମାନଙ୍କୁ କିଛି ଭୋଜନ କରାଅ। କଣ କରାଅ? ଭୋଜନ କରାଅ, ଖାଇବାକୁ ଦିଅ। ଏବେ ତମକୁ ଦେବେ କି ନାହିଁ ମତେ ଜଣା ନାହିଁ, ମାତ୍ର ମିଟିଂ ଡକା ହେଇଛି, ଇଟିଂ ବି ହବା କଥା କି ନାହିଁ? ଜଣେ ଲୋକ କହିଲା, "Meeting without eating is nothing but cheating." କଣ ବୋଲି କହିଲା? "Meeting without eating is nothing but cheating." ବୋଲେ ମିଟିଂ ଡାକିକିରି ନ ଖାଇବାକୁ ଦେଲେ ଚିଟିଂ ଆଗା, ଏଇଟା ଠକ। ବୋଲେ ଗୋଟେ ଆୟୋଜନ କରିଛ ବୋଲେ ଖର୍ଚ୍ଚ ହବ ଟିକେ, ନାଇଁ କି? ଘରକୁ କୁଣିଆ ଆସିଛନ୍ତି ବୋଲେ ଦେବା କଥା କି ନାଇଁ? ଅତିଥି ଦେବ ଭବ। ଅତିଥି କିଏ ଅଟନ୍ତି? ଦେବତା ଅଟନ୍ତି, ବୁଝିପାରିଲେ? ତେବେ ତାଙ୍କୁ ଭୋଜନ କରାଅ। ପ୍ରଭୁ ଯୀଶୁ କହିଲେ, ତୁମେ ଭୋଜନ କରାଅ। କହିଲେ, ଏତେ ଲୋକଙ୍କୁ କୁଆଡୁ ଆଣିକି ଦେବୁ ଆଜ୍ଞା? କହିଲେ, ତମ ପାଖରେ କିଛି ନାହିଁ? ଏଠି ଗୋଟେ ସାନ ପିଲା ଟିଫିନ ବକ୍ସ ଧରିକି ଆସିଛି ଯେ ପାଞ୍ଚଟା ରୁଟି ଦୁଇଟା ମାଛ ଧରିକି ଆସିଛି, କଣ ହବ? ସେ କହିଲେ, ଆଣ। ଆଶୀର୍ବାଦ କରିଦେଲେ ଆଉ ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଲେ। ଖାଲି ପୁରୁଷ ମାନେ 5000 ଥିଲେ ବୋଲେ ସ୍ତ୍ରୀ ମାନେ କେତେ ଥିବେ କୁହ? ବୋଲେ ଏତିକି ଏକା 5000 ହେଇଥାନ୍ତେ ମନେକର। ବୋଲେ ଏଇଟା କେତେ ହେଇଥାନ୍ତେ? ଏଇଟା ତ ଡବଲ ଲାଗୁଛି, ନାଇଁ କି? ନାଇଁ କି? ଏତିକି ଯଦି 5000 ବୋଲେ ଏଇଟା ଡବଲ ହେଇଯାନ୍ତା। କମ ସେ କମ 15,000 ଲୋକ ଖାଇଲେ, ତୃପ୍ତ ହେଲେ ଆଉ କହିଲେ, ଏବେ ସେମାନଙ୍କୁ ଶାନ୍ତିରେ ଯିବାକୁ ଦିଅ। ସମସ୍ତେ ନିଜ ନିଜ ଗାଁକୁ ଘରକୁ ଗଲେ। ଶିଷ୍ୟମାନେ ତାଙ୍କର 12 ଜଣ ଶିଷ୍ୟ, ସେମାନେ ଥକି ଯାଇଛନ୍ତି। ପ୍ରଭୁ ଯୀଶୁ କହିଲେ, ମୁଁ ଜାଣିପାରୁଛି ତମେ ଥକି ଗଲଣି, ଗୋଟେ କାମ କର, ଏଠି ଗୋଟେ ନୌକାଟେ ଅଛି, ଯାଅ ନୌକାରେ ବସ, ଆର ପାରିକୁ ଯାଅ, ତମେ ଯାଅ। ଆଉ ଗୁରୁ ଆପଣ? ସେ କହିଲେ, ମୋ ପାଇଁ ଚିନ୍ତା କରନା, ତମେ ଯାଅ ତ ଆଗ, ତମେ ଟିକେ ବିଶ୍ରାମ କରିବ, ଯାଅ। ହେଲେ ଚେଲା ମାନେ କହିଲେ, ଏ ଆଉ ବେଶୀ କଥା ନା, ଆଉ କଣ ଗୋଟେ କାମ ଧରେଇ ଦେବେ ଯେ ଆହୁରି ହାଲି ହେଇଯିବ, ଚାଲ ଚାଲ, ଯିବାର ସୁଯୋଗ ପାଇଛୁ, ବାହାରି ଯାଅ। ନୌକାରେ ଚଢିଲେ, ଆର ପାରିକି ଯିବା ପାଇଁ ବାହାରିଲେ। ହେଲେ ରାତ୍ରି ହେଇଗଲା, ସନ୍ଧ୍ୟା ସମୟ ଥିଲା, ଧୀରେ ଧୀରେ ରାତ୍ରି ବଢିଲା। ରାତ୍ରି ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରହର ଚାଲିଗଲା। ଆଉ ଧୀରେ ଧୀରେ ସମୁଦ୍ର ଭିତରେ ପବନ ତରଙ୍ଗ ବଢିବାକୁ ଲାଗିଲା। ପବନ ତରଙ୍ଗ ଏମିତି ବଢିବାକୁ ଲାଗିଲା ଯେ ନୌକାରେ ଯାଉଥିଲେ, ନୌକା ଆଗକୁ ଆଉ ଯାଉନାହିଁ, ସିଆଡୁ ଉଲ୍ଟା ପବନ ଟାଣୁଛି, ଆଗକୁ ଆଉ ଯାଉନାହିଁ। ହେଲେ ଏମାନେ ଆଗକୁ ବଢି ପାରୁନାହାନ୍ତି। ଇଆଡେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିଛନ୍ତି? ସମସ୍ତଙ୍କୁ ବିଦାୟ ଦେଲା ଉତ୍ତାରେ ସେ ପାଖରେ ଥିବା ପାହାଡ ଉପରକୁ ଚଢିଗଲେ ଆଉ ଏକାନ୍ତରେ ସେ ଧ୍ୟାନ କରୁଛନ୍ତି, ଧ୍ୟାନରେ ମଗ୍ନ ହେଇଛନ୍ତି। ତିନି ପ୍ରହର ବିତିଗଲା। ଚତୁର୍ଥ ପ୍ରହର ବେଳକୁ ପ୍ରଭୁ ଯୀଶୁ ସର୍ବ ଅନ୍ତର୍ଯାମୀ ଜାଣିଗଲେ ମୋର ଶିଷ୍ୟମାନେ ସମୁଦ୍ର ଭିତରେ ନୌକାରେ ସେମାନେ ସଂଘର୍ଷ କରୁଛନ୍ତି। ନୌକା କରି ଦିଅ ପାର ମୋର ଯୀଶୁ, ନୌକା କରି ଦିଅ ପାର, ନୌକା କରି ଦିଅ ପାର, ନୌକା କରି ଦିଅ ପାର ମୋର ଯୀଶୁ, ନୌକା କରି ଦିଅ ପାର, ନୌକା କରି ଦିଅ ପାର। ଗଭୀର ଜଳରେ ନୌକା ବୁଡ଼ିଲେ କେମିତି କରିବୁ ପାର, କେମିତି କରିବୁ ପାର, ମୋର ଭାଇ ମୋର କେମିତି କରିବୁ ପାର, ମୋର ବନ୍ଧୁ ମୋର କେମିତି କରିବୁ ପାର। ନୌକା କରି ଦିଅ ପାର ମୋର ଯୀଶୁ, ନୌକା କରି ଦିଅ ପାର, ନୌକା କରି ଦିଅ ପାର, ନୌକା କରି ଦିଅ ପାର ମୋର ଯୀଶୁ, ନୌକା।
କରିଦିଅ ପାର, ନୌକା କରିଦିଅ ପାର। ବୋଲ ଯୀଶୁ ମସିହ କି। ରାତ୍ରିର ଚତୁର୍ଥ ପ୍ରହର, କୁକୁଡ଼ା ଡାକିବା ବେଳ ହେଇଛି। ସମୁଦ୍ରରେ ଯାଉଥିବା 12 ଜଣ ଶିଷ୍ୟ ଭାବିଥିଲେ ଗୁରୁଙ୍କ ଠାରୁ ପଳେଇ ଯିବୁ, ସିଆଡେ ବିଶ୍ରାମ କରିବୁ। ହେଲା ନାହିଁ। ସଂଘର୍ଷ ଚାଲିଛି, ସାରା ରାତି ଅନିଦ୍ରା। ଇଆଡେ ସମୁଦ୍ରର ଢେଉ ଉଠୁଛି, ପବନ ବହୁଛି, ନୌକା ଆଗକୁ ଯାଇପାରୁନି, ବଡ ବ୍ୟସ୍ତ ହଉଛନ୍ତି। ହେଲେ ସଂଘର୍ଷ କରୁ କରୁ ହଠାତ୍ କେହି ଜଣେ ପଛକୁ ବୁଲିକି ଅନେଇ ଦେଲା ବେଳକୁ ପ୍ରଭୁ ଯୀଶୁ କଣ କରିଛନ୍ତି? ଚତୁର୍ଥ ପ୍ରହରରେ ପାହାଡରୁ ତଳକୁ ଓହ୍ଲାଇଲେ। ପାହାଡରୁ ତଳକୁ ଓହ୍ଲାଇଲେ ଆଉ ଚାଲି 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 ସମୁଦ୍ର ପର୍ଯ୍ୟନ୍ତ ଆସିଗଲେ। ସମୁଦ୍ର ପର୍ଯ୍ୟନ୍ତ ଆସିଗଲେ ଆଉ ତାଙ୍କ ପାଦ ଥମୁ ନାହିଁ, ଅଟକୁ ନାହିଁ। ସେ ସମୁଦ୍ର ଉପରେ ଗୋଡ ଥାପି ଦେଲେ ଆଉ ଚାଲିବାକୁ ଲାଗିଲେ। ସମୁଦ୍ରର ପାଣି ପ୍ରଭୁ ଯୀଶୁ ସୃଷ୍ଟିକର୍ତ୍ତାଙ୍କୁ ଦେଖି କହିଲେ, ଇଏ ତ ମୋର ସୃଷ୍ଟିକର୍ତ୍ତାଙ୍କର ପାଦ, ଆଜି ମୋ ଉପରେ ପଡିଛି, ମୁଁ ୟାକୁ ବୁଡିବାକୁ ଦେବି ନାହିଁ। ହାଲେଲୁୟା। ସେ ପାଣି ଉପରେ ପାଦ ଥାପିକି ଚାଲିବାକୁ ଲାଗିଲେ। ମାଟିରେ ଯେମିତି ଲୋକମାନେ ଚାଲନ୍ତି, ଜଳ ଉପରେ ଚାଲିଲେ। ଅସଲ ନାରାୟଣ ପ୍ରଭୁ ଯୀଶୁ ଅଟନ୍ତି। ହାଲେଲୁୟା। ତୁମେ ମାନେ ଯାହାଙ୍କୁ ନ ଜାଣି ସେବା କରୁଅଛ, କିନ୍ତୁ ଆମେ ମାନେ ଯାହାଙ୍କୁ ଜାଣୁ ତାହାଙ୍କର ସେବା କରୁଅଛୁ। ହାଲେଲୁୟା। ଅସଲ ନାରାୟଣ କିଏ? ଯେ ପାଣି ଉପରେ ଚାଲନ୍ତି। ପାଣି ଉପରେ ଚାଲିଲେ ଚାଲିଲେ, ତରଙ୍ଗ ଉପରେ ଚାଲି ଚାଲି ଆସୁଛନ୍ତି। ଇଆଡେ ନୌକା ପାଖକୁ ପାଖକୁ ଆସିଲା ବେଳକୁ କେହି ଜଣେ ପଛକୁ ବୁଲିକି ଅନେଇଲା ବେଳକୁ ଦେଖୁଛନ୍ତି, ଆରେ ଜଣେ ସମୁଦ୍ର ଉପରେ ଚାଲି ଚାଲି ଆସୁଛନ୍ତି। ଶିଷ୍ୟମାନେ ଡରିଗଲେ, କହିଲେ ଡୁମା ଆସିଲା, ଡାହାଣୀ ଆସିଲା, ଚିଲଗୁଣି ଆସିଲା, ଭୂତ ଆସିଲା, ମରିଗଲୁ। ଏ ମା, ଏ ବାପା, କଣ କରିବା? ଆଗକୁ ଗଲେ ଇଆଡେ ସମୁଦ୍ର ବୁଡେଇବ, ପଛକୁ ଗଲେ ସିଆଡେ ଭୂତ ଧରିବ। ଏବେ ମଝିରେ ବଡ ବିପଦ, କଣ କରିବୁ? ଗୁରୁ ତ ନାହାନ୍ତି ଆମ ସାଙ୍ଗରେ, ପ୍ରଭୁ ତ ନାହାନ୍ତି, କଣ କରିବୁ, କଣ କରିବୁ? ଚିତ୍କାର କଲା ବେଳେ ପ୍ରଭୁ ଯୀଶୁ କହିଲେ, "ଏଇ, ଭୟ କର ନାହିଁ, ଏ ତ ମୁଁ, ଭୟ କର ନାହିଁ, ମୁଁ ପରା ସେ ଅସଲ ନାରାୟଣ ଯେ ପାଣି ଉପରେ ଚାଲିକି ଆସୁଛି, ତମେ ଏତେ ଭୟ କାହିଁକି କରୁଛ? ଏଇଟା ଶୁଣିକି ଶିଷ୍ୟମାନେ କହିଲେ, ସତରେ ପ୍ରଭୁ, ଗୋଡ ବି ତଳେ ବୁଡୁ ନାହିଁ, କି ଆଶ୍ଚର୍ଯ୍ୟ ଏଇଟା, କେମିତି ପ୍ରଭୁ ଇଏ ପାଣି ଉପରେ ଚାଲି ଚାଲି ଆସୁଛନ୍ତି, ଅଦ୍ଭୁତ କଥା। ସେଟା ଦେଖିକି ତାଙ୍କର ପଟ ଶିଷ୍ୟ ଯିଏ ଥିଲେ ସିମନ ପିତର, ତରବରିଆ ଲୋକ, କହିଲେ, ସତରେ ତମେ ପ୍ରଭୁ? ମତେ କାହିଁକି ଟିକେ ବିଶ୍ୱାସ ଲାଗୁନାହିଁ। ନାଇଁ ପିତର, ମୁଁ ଏକା। ସତରେ ତମେ? ହେଲେ ମୁଇଁ ବି ଚାଲିପାରିବି, ମୁଇଁ ତମର ପାଖକୁ ଆସି ପ୍ରଭୁ, ଡାକିଦିଅ ଟିକେ, ଆସ। ଯୀଶୁଙ୍କ ମୁହଁକୁ ଅନେଇକି ସେ ବି ଗୋଡ କାଢିଦେଲା ଆଉ ତାକୁ ବି ପାଣି ବୁଡେଇଲା ନାହିଁ। ସିଏ ବି ଚାଲି ଚାଲି ଯୀଶୁଙ୍କ ପାଖକୁ ଯାଉଛି। ଠିକ ପାଖକୁ ହେଲା ବେଳକୁ ହଠାତ୍ ଗୋଟେ ପବନ ଜୋରରେ ତାର ମୁହଁରେ ବାଜିଲା ଆଉ ଇଆଡେ ସିଆଡେ ଅନେଇ ଦେଲା। ବାକ୍ୟରେ ଲେଖା ଅଛି, ସେ ପବନକୁ ଦେଖି ଭୟ କଲା। କଣ ଦେଖି ଭୟ କଲା? ଆଉ ଟିକେ ଜୋରେ କୁହ, କେମିତିଟା ପବନ? ପବନ କେମିତିଟା ଦେଖିକି ଭୟ କଲା? ପବନ କିଏ ଦେଖିଛ? ନ ଦେଖିବା ଜିନିଷକୁ ଦେଖିକିରି ଭୟ କଲା। ଆଜି ସେମିତି ଏକା ଆମର ଲୋକମାନେ ନ ଦେଖିବା ଜିନିଷକୁ ଦେଖିକିରି ଭୟ କରୁନ। ଏ ରାତି ହେଲେ ସେ ଆମତୁଟା ତଳକୁ ଯିବୁ ନାହିଁ ରେ ବାବୁ, କାହିଁକି ସେଠି ଡୁମା ଅଛି, ସେ ମଶାଣି ପଦା ଦେଇକି ଗଲେ ହାବୁଡ ହେଇଯିବ, ସେ ଲଟି ଦେଇକିରି ଗଲେ ସେଠି ଗୋଟେ ଚିଲଗୁଣି ବସିଥିବ। ନ ଦେଖିକିରି ଦେଖିଛ କେବେ? ନ ଦେଖିକିରି ଆଗେ କହୁଛନ୍ତି, ଡର ଭୟ ତ। ପିତରକୁ ନ ଦେଖିବା ଜିନିଷ ଦେଖାଗଲା, ଭୟରେ ନ ଦେଖିବା ଜିନିଷ ଦେଖାଗଲା ଆଉ ବୁଡିବାକୁ ଗଲା, ଗୁରୁ ବୁଡିଗଲି, ରକ୍ଷା କର। ପ୍ରଭୁ ହାତ ବଢେଇକି ଧରିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ, ଉଠ। ଉଠେଇ ଦେଲେ ଆଉ ଆଣିକିରି ନୌକାରେ ଚଢେଇ ଦେଲେ, କହିଲେ ଚାଲ। ତତ୍କ୍ଷଣାତ୍ ନୌକା କୂଳରେ ଯାଇକିରି ପହଞ୍ଚିଗଲା। ହାଲେଲୁୟା। ଏତେ ସମୁଦ୍ର ତରଙ୍ଗ ପବନରେ ଯାଇପାରୁନଥିଲା, ତତ୍କ୍ଷଣାତ୍ କୂଳରେ ଯାଇକିରି ପହଞ୍ଚିଗଲା ଆଉ ସମସ୍ତେ ତାଙ୍କୁ ପ୍ରଣାମ କଲେ, ଆଶ୍ଚର୍ଯ୍ୟଚକିତ ହେଲେ। ଅସଲ ନାରାୟଣ କିଏ? ଯେ ନୀର ଉପରେ ବିଚରଣ କରନ୍ତି, ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ତତ୍ ସବିତୁର୍ବରେଣ୍ୟମ, ସେ ସବିତା ଠାରୁ ମଧ୍ୟ ଅଧିକ ବରେଣ୍ୟ, ସୂର୍ଯ୍ୟ ଠାରୁ ମଧ୍ୟ ଅଧିକ ବରେଣ୍ୟ, ଅଧିକ ଆଦରଣୀୟ, ସେବାର ଯୋଗ୍ୟ, ପୂଜାର ଯୋଗ୍ୟ, ପ୍ରଶଂସାର ଯୋଗ୍ୟ ଅଟନ୍ତି। ତାପରେ ଆଉ ଦୁଇଟା ଲାଇନ ଅଛି, କଣ? ଭର୍ଗୋ ଦେବସ୍ୟ ଧୀମହି। ଭର୍ଗୋ ଦେବସ୍ୟ ଧୀମହି, ତାର ଅର୍ଥ ଭର୍ଗୋ ଦେବ ବୋଲି କହିଲେ ପାପକ୍ଷମାକାରୀ ଦେବତାଙ୍କର ଧୀମହି ଧ୍ୟାନ କର। କାହାକୁ ଧ୍ୟାନ କର? କାହାକୁ ଧ୍ୟାନ କର? ଚିନ୍ତା କାହାକୁ ଚିନ୍ତା କର? ଦିନ ରାତି କାହାକୁ ଧ୍ୟାନ କର?
ଯେ ପାପ କ୍ଷମା କରନ୍ତି ତାହାଙ୍କୁ ଧ୍ୟାନ କର। ଆଜିକାଲି କାହାକୁ ବେଶୀ ଧ୍ୟାନ? ଯିଏ ମାରନ୍ତି ତାଙ୍କୁ ଏକା ଡର ଦିନ ରାତି। ଏମିତି ନ କଲେ ସେମିତି ହେବ, ସେମିତି କଲେ ଏମିତି ହେବ। ପିଆଜ ଖାଇଲେ ଦୋଷ, ରସୁଣ ଖାଇଲେ ପାପ, ଲାଞ୍ଚ ଖାଇଲେ ଯେ ଧର୍ମ। ପିଆଜ ରସୁଣ ଖାଇଲେ ପାପ ଲାଗୁଛି, ଲାଞ୍ଚ ଖାଇଲେ ପାପ ଲାଗୁନି। ଜଣକୁ ମାରିକି ଠକିକିରି ଭଣ୍ଡିକିରି ଖାଇଲେ ପାପ ଲାଗୁନି। ଇଆଡେ ଦେଖାଉଛି ନାଇଁ ମୁଁ ପିଆଜ ଖାଇନି, ରସୁଣ ଖାଇନି, ସେ ଜାଗାଟା କାହାର ରେ, ମୋ ନାଁରେ କରିଦବୁ କି? ନେ 5000 ଟଙ୍କା ମୋ ନାଁରେ କରିଦେ। ସେଟା ଖାଇଲା ହଡ଼ପିକିରି, ସେଟା ପାପ ଲାଗିଲା ନାଇଁ। ପୁଣି ଇଆଡେ ପିଆଜ ନ ଖାଇକିରି ଧାର୍ମିକ ହେଇଗଲା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପାପ କ୍ଷମାକାରୀ ଈଶ୍ୱରଙ୍କୁ ଯେ ଧ୍ୟାନ କରିବ ସେ ପାପରୁ ନିବୃତ୍ତ ହେବ, ପାପରୁ ପରିଷ୍କାର। ହାଲେଲୁୟା। ଧ୍ୟାନରେ ଶୁଣନ୍ତୁ, ପାପ କ୍ଷମା, ଏ ପାପକୁ କ୍ଷମା କରିବାର ଈଶ୍ୱର କିଏ? ଏମିତି ଜଣେ ଈଶ୍ୱର ଅଛନ୍ତି ଯେ ପାପକୁ କ୍ଷମା କରନ୍ତି, ବୁଝିପାରିଲେ, ଆଉ ପାପୀକୁ ରକ୍ଷା କରନ୍ତି। ହାଲେଲୁୟା। ଶ୍ରୀମଦ୍ ଭାଗବତ ଗୀତାରେ ଗୋଟେ କଥା ଲେଖାଯାଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇଟା ଗୋଟେ ଶ୍ଲୋକ ଅଛି ମହାଭାରତରେ, ଶ୍ରୀମଦ୍ ଭାଗବତ ଗୀତାରେ କଣ ଲେଖା ଅଛି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ହେ ଭାରତ, ଯେବେ ଯେବେ ଧର୍ମର ଗ୍ଲାନି ହୁଏ, ଅଧର୍ମର ଅଭ୍ୟୁତ୍ଥାନ ହୁଏ। ଗତ ଦିନ ମାନଙ୍କରେ ଅଳ୍ପ ବିଦ୍ୟା ଭୟଙ୍କରୀ, ହଁ, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ଦେବା ଲୋକମାନେ କିଛି କିଛି ଅଛନ୍ତି। ମୋର ପ୍ରଚାର କିଏ ଗୋଟେ ଶୁଣିଲା, ଆଉ ସେ କୋରାପୁଟ ଭିତରେ ମାଲକାନଗିରି ଭିତରେ ଗୋଟେ ପିଲା ଓଡ଼ିଆ ବି ଭଲରେ କହିପାରୁନାହିଁ, ସେ କହିଲା ଇଏ ଅପପ୍ରଚାର କରୁଛନ୍ତି। କଣ ଅପପ୍ରଚାର? ନାଇଁ ଭାରତ ବୋଲେ ଭାରତ ନାଇଁ, ଭାରତ ବୋଲେ ଅର୍ଜୁନ। ହଁ ଠିକ ଅଛି, ଭାରତ ବୋଲେ ଅର୍ଜୁନ ଅଛି, ଭାରତ ବୋଲେ ଭାରତ ବି। ଭାରତର ଦିଟା ଅର୍ଥ ଅଛି, ଗୋଟେ ହଉଛି ଦେଶାର୍ଥ ବୋଧକ ଆଉ ଗୋଟେ ନାମାର୍ଥକ। ନାମ ବ୍ୟକ୍ତି ବିଶେଷକୁ କହିଲେ ଅର୍ଜୁନଙ୍କୁ ବୁଝାଏ ଯେ ଭରତ ବଂଶଜ ଅର୍ଜୁନ, ତାଙ୍କୁ ମଧ୍ୟ ଭାରତ ବୋଲି କୁହାଯାଏ, ଆଉ ଦେଶକୁ ମଧ୍ୟ ଭାରତ ବୋଲି କୁହାଯାଏ। ଆମ ସମ୍ବିଧାନରେ କଣ ଲେଖା ହେଇଛି? India, that is Bharat. ଆମ ଦେଶର ନାମ କଣ ଅଟେ? ଭାରତ ଅଟେ। ବୁଝିପାରିଲେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେବେ ଯେବେ ଧର୍ମର ଗ୍ଲାନି ହୁଏ, ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ କଣ ପାଇଁ? ତଦାତ୍ମାନଂ ସୃଜାମ୍ୟହଂ, ସେତେବେଳେ ମୁଁ ସୃଷ୍ଟି ହୁଏ। କଣ ପାଇଁ? ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ସାଧୁ ମାନଙ୍କର ପରିତ୍ରାଣ କରିବି, ପାପୀ ମାନଙ୍କୁ ବିନାଶ କରିବି, ସେଥିପାଇଁ ମୁଁ ଯୁଗେ ଯୁଗେ ଜନ୍ମଗ୍ରହଣ କରେ। ଆଜ୍ଞା ସାଧୁ ମାନଙ୍କୁ ରକ୍ଷା କରିବି। ସାଧୁ କିଏ? କାହାକୁ ସାଧୁ ବୋଲି କହନ୍ତି? ସାଧୁ କିଏ? ଆମେ ଭାବୁଛୁ ଯେ ଲମ୍ବା ଲମ୍ବା ଦାଢି ରଖିଲେ ସାଧୁ, ନାଇଁ କି? ଏ ଲମ୍ବା ଲମ୍ବା ଦାଢି ରଖିବା ଲୋକମାନେ ଯାଇକରି ଜେଲ ଖାନାରେ ଖଟୁଛନ୍ତି। ଏବେ ସାଧୁ ସାଧୁ ବୋଲି କହିକି ଏବେ ଅସାଧୁ କାମ କରିଛନ୍ତି, ନିଶା ପିଇକିରି କେତେ କେତେ ହଇରାଣ କାମ କରିଛନ୍ତି। ନାଇଁ, ସାଧୁ ବୋଲି କହିଲେ ଯାହାର ପାପ କ୍ଷମା ହେଇଛି, ଯେ ନିର୍ଦ୍ଦୋଷ ନିଷ୍କଳଙ୍କ ପବିତ୍ର ବ୍ୟକ୍ତିତ୍ୱ। ତେବେ ଜଗତରେ ସାଧୁ କେହି ନାହାନ୍ତି ନା, ଜଣେ ସୁଦ୍ଧା ନାହିଁ। ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ରହିତ ହୋଇଅଛନ୍ତି, ସମସ୍ତେ ପାପୀ। ତେବେ ବିନାଶାୟ ଚ ଦୁଷ୍କୃତାମ ବୋଲି କହିଲେ ସମସ୍ତ ପାପୀ ମାନଙ୍କୁ ବିନାଶ କରିବି ବୋଲି କହୁଛନ୍ତି। ପାପୀ ମାନଙ୍କୁ ଯଦି ବିନାଶ କରିବେ, ମାରି ପକେଇବେ, ତାହେଲେ ରକ୍ଷା କାହାର କରିବେ? ଗାୟତ୍ରୀ ମନ୍ତ୍ରରେ କଣ ଲେଖା ହେଇଛି? ଭର୍ଗୋ ଦେବସ୍ୟ ଧୀମହି। ପାପ କ୍ଷମାକାରୀ ଈଶ୍ୱରଙ୍କୁ ଧ୍ୟାନ କର। ପାପକୁ କ୍ଷମା କରିବା ଈଶ୍ୱର କିଏ? ତାଙ୍କୁ କ୍ରୁଶ ଉପରେ ଟାଙ୍ଗିଲା ବେଳେ ମଧ୍ୟ ସେ କହିଲେ, ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରନ୍ତି ତାହା ଜାଣନ୍ତି ନାହିଁ। କ୍ଷମାକାରୀ ଈଶ୍ୱର ଜଣେ ମାତ୍ର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ଏଇ ମନ୍ତ୍ରରେ କୁହାଯାଉଛି ସେଇ କ୍ଷମାକାରୀ ଈଶ୍ୱରଙ୍କୁ ଧ୍ୟାନ କର। ଅର୍ଥାତ୍ କାହାକୁ ଧ୍ୟାନ କର? ଯୀଶୁ ଖ୍ରୀଷ୍ଟଙ୍କୁ ଧ୍ୟାନ କର। ଧିୟୋ ୟୋ ନା ପ୍ରଚୋଦୟାତ୍, ତାର ଅର୍ଥ ତୁମର ମନନେତ୍ର ଖୋଲିବା ଯାଏଁ ଧ୍ୟାନ କର, ଧ୍ୟାନ କର, ଧ୍ୟାନ କର, ଭଲରେ ଚିନ୍ତା କର। କିଏ ସେ ପାପ କ୍ଷମାକାରୀ, କିଏ ସେ ରୋଗ ସୁସ୍ଥକାରୀ, କିଏ ସେ ଆମମାନଙ୍କ ସୃଷ୍ଟିକର୍ତ୍ତା, କିଏ ଆମମାନଙ୍କ ରକ୍ଷାକର୍ତ୍ତା? ଟିକେ ଖୋଜ, ଧ୍ୟାନ କର, ତୁମର ମନନେତ୍ର ଦିନେ ଖୋଲିଯିବ।
ହାଲେଲୁୟା। ମନନେତ୍ର ଖୋଲିଯିବା ପର୍ଯ୍ୟନ୍ତ ଧ୍ୟାନ କର, ତାହେଲେ ଜାଣିପାରିବ ସେ ଅସଲରେ କିଏ। ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସମସ୍ତେ ଯେପରି ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତ ହୁଅନ୍ତି, ସେଥିପାଇଁ ବାକ୍ୟରେ ଆମେମାନେ ପାଠ କଲୁ, ଈଶ୍ୱରଙ୍କୁ ଜାଣିବା ଆବଶ୍ୟକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱର ଆମମାନଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ଆମେମାନେ ସୃଷ୍ଟିକର୍ତ୍ତାଙ୍କୁ ଜାଣିବା ଆବଶ୍ୟକ ଅଟେ। ସମସ୍ତେ ଯେପରି ପରିତ୍ରାଣ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ଈଶ୍ୱର କଣ ଇଚ୍ଛା କରନ୍ତି? ସମସ୍ତେ ଈଶ୍ୱରଙ୍କର ଜ୍ଞାନ ପ୍ରାପ୍ତ ହୁଅନ୍ତୁ, ସେ ସତ୍ୟ ଈଶ୍ୱରଙ୍କୁ ଜାଣନ୍ତୁ, ଯେ ପାପକ୍ଷମାକାରୀ ଈଶ୍ୱର, ଯେ ପାପୀ ମାନଙ୍କୁ ବିନାଶ କରିବା ପାଇଁ ନୁହେଁ, ପାପୀ ମାନଙ୍କୁ ବଦଳାଇବା ପାଇଁ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହିଲେ, ମନ ପରିବର୍ତ୍ତନ କର। କଣ ପରିବର୍ତ୍ତନ କର? କେବେ କହିଲେ କି ଧର୍ମ ପରିବର୍ତ୍ତନ କର? ଆଜିକାଲି କହୁଛନ୍ତି ହଁ ଧର୍ମ ପରିବର୍ତ୍ତନ ଚାଲିଛି। ଆଜ୍ଞା, ଧର୍ମ କେବେ ପରିବର୍ତ୍ତନ ହୁଏ ନାହିଁ, ମନ ପରିବର୍ତ୍ତନ ହୁଏ, ମନ ପରିବର୍ତ୍ତନ ହୁଏ। ସେଥିପାଇଁ ବାଲ୍ମୀକି, ହଁ, ମହର୍ଷି ବାଲ୍ମୀକିଙ୍କ ବିଷୟରେ ଗୋଟେ କାହାଣୀ ଅଛି। ସିଏ ଆଗ ମରା ମରା ବୋଲି କହୁଥିଲେ, ପରେ ରାମ ରାମ ବୋଲି କହିଲେ। କେମିତି? ଦସ୍ୟୁ ଥିଲେ, ତାଙ୍କର ପୂର୍ବ ନାମ କଣ ଥିଲା? ଦସ୍ୟୁ ରତ୍ନାକର। କଣ କରୁଥିଲେ? କଣ କରୁଥିଲେ? ଲୋକମାନଙ୍କୁ ଡରେଇ ଧମକେଇ ପଇସା ଲୁଟୁଥିଲେ। ଦିନେ ତିନି ଜଣ ଦିବ୍ୟ ପୁରୁଷଙ୍କୁ ସେ ଦେଖିଲେ। କାହାକୁ ଦେଖିଲେ? ବଡ ସୁନ୍ଦର କଥା। ତିନି ଜଣ ଦିବ୍ୟ ପୁରୁଷଙ୍କୁ ଦେଖିକି କହିଲେ, ଆରେ ଏମାନେ ଏତେ ଖୁସି ଦେଖାଯାଉଛନ୍ତି, ମାନେ କିଛି ଗୋଟେ ଧନରତ୍ନ ଥିବ। ଜଙ୍ଗଲରେ ଅଟକେଇ ଦେଲେ, କହିଲେ ଯାହା ଅଛି ଶୀଘ୍ର ଦିଅ, ନହେଲେ ମାରି ପକେଇବି। ସେମାନେ ହସିଲେ, କହିଲେ ତୁ ମାରି ପକେଇବୁ? ଆମକୁ ମାରିଲେ କଣ ପାଇବୁ ତୁ? ତୋର ପାପ ହେବ, ତୁ ନରକ ଯିବୁ। କହିଲେ ନାଇଁ, ମତେ ଜଣା ନାହିଁ, ତମ ପାଖରେ କଣ ଅଛି ଜଲ୍ଦି ଦିଅ। ସେମାନେ କହିଲେ ଆମ ପାଖରେ ଏମିତି ଧନ ଅଛି ଯାହାକୁ କେହି ଛଡେଇକି ନେଇ ପାରିବେ ନାହିଁ, ତାକୁ ନିଆଁ ପୋଡି ପାରିବ ନାହିଁ, ପବନ ଉଡେଇ ପାରିବ ନାହିଁ, କି ପାଣି ଭସେଇ ପାରିବ ନାହିଁ। ଏମିତି ଧନ ଅଛି। କି ଧନ? ଦିବ୍ୟ ଶାନ୍ତି, ଦିବ୍ୟ ଆନନ୍ଦ। କହିଲେ ମତେ ଦିଅ ସେଟା। ନାଇଁ, ତତେ ଦେଇପାରିବୁନି, କାରଣ ତୁ ପାପ କରୁଛୁ, ତୁ ଅଧର୍ମ କରୁଛୁ, ତତେ ପାପ ଛାଡିବାକୁ ପଡିବ, ପାପ ଛାଡିଲେ ଦେବୁ। ସେ କହିଲା କଣ ପାପ କଲି ଯେ ମୁଁ ତ ମୋର ପରିବାର ପାଇଁ ପେଟ ପୋଷିବା ପାଇଁ କରୁଛି ନା, ଏଇ ଚୋରି ଡକାୟତି କଣ ପାଇଁ କରୁଛି? ମୋର ସ୍ତ୍ରୀ ପିଲାମାନଙ୍କର ପେଟ ପୋଷିବା ପାଇଁ। ମୁଁ କଣ ପାପ କଲି? ତୁ ପାପ କରୁଛୁ, ଯାଇକି ତୋ ସ୍ତ୍ରୀକୁ ପଚାରେ ତ, ତୁ ଯୋଉ ଡକାୟତି କରିକି ନଉଛୁ ସେ ପାପର ଭାଗି କଣ ସିଏ ହବ? ସେ କଣ ତୋ ସାଙ୍ଗେ ନରକ ଯିବ? କହିଲେ ହଁ ଯିବ, କାହିଁକି ଯିବ ନାହିଁ? ତୋର ପୁଅକୁ ପଚାରେ, ତୋ ଝିଅକୁ ପଚାରେ। ଏବେ ଯାଉଛି, ତମେ ମାତ୍ର ଏଇଠି ଠିଆ ହେଇଥିବାର ଅଛି, ମୁଁ ପଚାରିକି ଆସିବି, ତାପରେ ତମ ସାଙ୍ଗେ ହିସାବ କିତାବ କରେ। ଯାଅ ପଚାରି ଯାଅ। ଇଏ ଗଲେ, ତା ସ୍ତ୍ରୀକୁ ଡାକିଲେ, ହଇଲ ମୁଁ ଯୋଉ ଠକି ଭଣ୍ଡି ମାରି ଲୁଟି ଆଣୁଛି, ଯେତେ ପାପ ତମକୁ, ତୁ ତ ମୋର ନିଜ ସ୍ତ୍ରୀ ନା, ତୁ ତାର ଭାଗି ହବୁ କି ନାଇଁ କହ। ସେ କହିଲା ମୁଁ କାହିଁକି ଭାଗି ହେବି? ତମେ ମୋର ସ୍ୱାମୀ, ତମେ ମତେ ପୋଷିବ, ତମର ଯାହା କାମ, ତମେ କେମିତି ଆଣୁଛ ତମେ ଜାଣ, ତମେ ପାପ କଲେ ତମେ ନରକ ଯିବ, ମୁଁ କାହିଁକି ନରକ ଯିବି? ଆଁ? ତୁଇ ମୋର ସ୍ତ୍ରୀ କି ମୋର ସାଙ୍ଗରେ ଯିବୁ ନାହିଁ? ଯିବି ନାହିଁ। ତାର ପୁଅକୁ ଡାକିଲେ, କହିଲେ ପୁଅ ତୁ ମୋର ସବୁ ଖାଇ ପିଇକି ବଡ ହଉଛୁ, ତୁ କଣ? ସେ କହିଲେ, ତମେ କଣ କରୁଛ ବାପା ମତେ ଜଣା ନାହିଁ, ତମର କଥା ତମେ ବୁଝ। ଝିଅ କହିଲେ ତମର କଥା ତମେ ବୁଝ। ୟାକୁ ବଡ ଚଡ଼କ ପଡିଗଲା, କି ବିଚିତ୍ର କଥା, ମୁଁ ପାପ କରିକି ଆଣିକି ଏମାନଙ୍କୁ ପୋଷୁଛି, ଏମାନେ କେହି ମୋ ପାପର ଅଂଶୀ ହେବେ ନାହିଁ, ଖାଲି ଭଲ ଭଲ ଧନ ରତ୍ନ ଖାଇବେ, ମୋ ପାପର ଅଂଶୀ ହେବେ ନାହିଁ। ସେଠୁ ଚିନ୍ତାରେ ପଡିକିରି ଆସିଗଲା, କହିଲେ ଆଜ୍ଞା ବଡ ଭୁଲ ହେଇଗଲା, କ୍ଷମା କରନ୍ତୁ। ସେ କହିଲେ କଣ ହେଲା? ନାଇଁ କେହି ମୋର ପାପର ଅଂଶୀ ହେବେ ନାହିଁ, ମୁଁ କେମିତି ପାପ ରକ୍ଷା ପାଇବି? ସେଠୁ ସେମାନେ ଅନ୍ତର୍ଧ୍ୟାନ ହେଲେ, କହିଲେ ତୁ ମନ ପରିବର୍ତ୍ତନ କରେ, ତୁ ଧ୍ୟାନ କରେ। ସେ ତପସ୍ୟା କରିବାକୁ ଲାଗିଲେ। ଏମିତି ତପସ୍ୟାରେ ମଗ୍ନ ହେଇଗଲେ ଯେ ତାଙ୍କର ଦେହରେ ଉଇ ହୁଙ୍କା ଚଢିଗଲା। ବାଲ୍ମୀକ ବୋଲି କହିଲେ ଉଇ ହୁଙ୍କା, ତେଣୁ ତାଙ୍କର ନାଁ ବଦଳିଗଲା ରତ୍ନାକରରୁ କଣ ହେଇଗଲା? ବାଲ୍ମୀକ ହେଇଗଲା। ଏଇ ବାଲ୍ମୀକ ପରବର୍ତ୍ତୀ ସମୟରେ ବାଲ୍ମୀକି ରାମାୟଣ ଲେଖିଲେ, ବୁଝିପାରିଲେ? ବାଲ୍ମୀକି ରାମାୟଣ ଲେଖେ, ସେ ହଉଛି ପ୍ରଥମ ରାମାୟଣ। ଆମ ଦେଶରେ 300ଟା ରାମାୟଣ ଅଛି। କେତେଟା ରାମାୟଣ? କୋଉ ରାମାୟଣକୁ ଧରିବା କୁହ? ଏବେ ତ ବଡ ଜୋରରେ ଚାଲିଛି ତୁଳସୀ ଦାସଙ୍କ ରାମାୟଣ ନା କାହାର ଆଉ ଗୋଟେ ତୁଳସୀ ଦାସ ରାମାୟଣ, ରାମଚରିତ ମାନସ କଥା, ସେଥିରେ ବଡ ତର୍କ ବିତର୍କ ଚାଲିଛି। 300 ପ୍ରକାର ରାମାୟଣ ଅଛି ଆଜ୍ଞା। ହେଲେ ପ୍ରଥମ ରାମାୟଣ ହଉଛନ୍ତି, ଲେଖିବା ବ୍ୟକ୍ତି ହଉଛନ୍ତି ବାଲ୍ମୀକ। କେମିତି?
ତାଙ୍କର ମନ ବଦଳିଗଲା, ସେ ମନରେ କିଛି ଆସିଲା, ଲେଖିଦେଲେ। ଧର୍ମ ପରିବର୍ତ୍ତନ ହୁଏ ନାହିଁ, ମନ ପରିବର୍ତ୍ତନ ହୁଏ। ଆଜ୍ଞା, ମନୁଷ୍ୟ ଧର୍ମ ପରିବର୍ତ୍ତନ କରିବା କଥା ଯୀଶୁ କହନ୍ତି ନାହିଁ। କହିଲେ ତୁମର ମନ ପରିବର୍ତ୍ତନ କର। ମନ ଭିତରେ ଯୋଉ ଅଧର୍ମ ଅଛି, ମନ ଭିତରେ ଯୋଉ ପାପ ଅଛି, ତାକୁ କାଢିକି ପକେଇ ଦିଅ। ପବିତ୍ର ହେବା ପାଇଁ ହେଲେ ମୋ ପାଖକୁ ଆସ। ଆଉ ମୁଁ ଯୋଉ ପାପ କରିଛି ପ୍ରଭୁ, ସେଟା କଣ ହେବ? ସେ କହିଲେ ମୁଁ ତୁମର ପାପ କ୍ଷମା କରିଦେବି। ହାଲେଲୁୟା। ମୁଁ ତୁମର ପାପ କ୍ଷମା କରିଦେବି। ସେ କହିଲେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରନ୍ତି ଜାଣନ୍ତି ନାହିଁ। ଦିନେ ଜଣେ ପାପିନୀ ସ୍ତ୍ରୀ ଆସିକି ଯୀଶୁଙ୍କ ପାଦ ପାଖରେ ବସିଗଲା, କାନ୍ଦି କାନ୍ଦି ଲୁହରେ ତାଙ୍କର ପାଦ ଭିଜାଇ ଦେଲା। ଆଉ ପ୍ରଭୁ ଯୀଶୁ କହିଲେ ଏହାର ବହୁତ ପାପ କ୍ଷମା ହୋଇଅଛି, କାରଣ ବହୁତ ପ୍ରେମ ଦେଖାଇଲା, ଏହାର ବହୁତ ପାପ କ୍ଷମା ହୋଇଅଛି। କହିଲେ ଝିଅ, ତୋର ପାପ କ୍ଷମା କରାଗଲା, ଶାନ୍ତିରେ ଯା। ହାଲେଲୁୟା। ଆଉ କୋଉ ଦେବତା କହିଛନ୍ତି କି ତୋର ପାପ କ୍ଷମା କରାଗଲା ବୋଲି? କେହି କହିନାହାନ୍ତି। କାରଣ ପାପ କ୍ଷମା କରିବାର ଅଧିକାର କାହା ପାଖରେ ନାହିଁ। ଯେ ପାପର ପ୍ରାୟଶ୍ଚିତ କରିଛନ୍ତି ସେ ହିଁ ପାପ କ୍ଷମା କରିପାରନ୍ତି। ପାପର ପ୍ରାୟଶ୍ଚିତ ପାଇଁ ସେ ନିଜର ପ୍ରାଣକୁ କ୍ରୁଶ ଉପରେ ବଳିଦାନ କଲେ, ନିଜର ପବିତ୍ର ରକ୍ତ କ୍ରୁଶରେ ଝରାଇ ଦେଲେ। କହିଲେ ମାନବ ଜାତିର ପାପ ପାଇଁ ମୋର ପ୍ରାଣ ଦେବି, ରକ୍ତ ଝରାଇବି, ସେମାନଙ୍କ ପାପକୁ କ୍ଷମା କରିଦେବି। ହାଲେଲୁୟା। ଯେ କେହି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରେ ତାର ପାପ କ୍ଷମା ହୁଏ, ଜୀବନ ବଦଳି ଯାଏ, ମନ ବଦଳି ଯାଏ। ଧର୍ମ ବଦଳିବା ଦରକାର ନାହିଁ, ଧର୍ମ କେବେ ବଦଳେ ବି ନାହିଁ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସମୟ ବଢି ବଢି ଯାଉଛି। ଖରା, ପ୍ରଚଣ୍ଡ ଖରାରେ କଣ ହେଲା? ମାନା ତରଳିଗଲା। ତେଣୁ ଏବେ ଏତିକି ଥାଉ, ନହେଲେ ବେଶୀ ତରଳି ଗଲେ ଅସୁବିଧା ହବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ କ୍ଷମାକାରୀ ସତ୍ୟ ଈଶ୍ୱର ଅଟନ୍ତି। ଯେ କେହି ତାହାଙ୍କୁ ବିଶ୍ୱାସ କରିବ, କହିବ ପ୍ରଭୁ ମତେ ପାପ କ୍ଷମା ଦରକାର, ପରିତ୍ରାଣ ଦରକାର, ମୁଁ ଯାହା ବି ଜାଣତରେ ଅଜାଣତରେ ପାପ କରିଛି ମତେ କ୍ଷମା କରିଦିଅ। ସେ ବ୍ୟକ୍ତିର ଜୀବନରେ ଶାନ୍ତି ଆସିବ, ପରିତ୍ରାଣ ଆସିବ, ମୁକ୍ତି ଆସିବ, ଆଉ ସେ ଅନନ୍ତ ଜୀବନର ଅଧିକାରୀ ହେବ। ଆସନ୍ତୁ ଆମମାନଙ୍କ ଚକ୍ଷୁ ବନ୍ଦ କରିବା, ଶୁଣିଥିବା ବାକ୍ୟକୁ ଟିକେ ମନେ ମନେ ଧ୍ୟାନ କରିବା। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ପାପ ନର୍ଦ୍ଦମାରେ ପଡ଼ିଥିଲି ମୁଁ ଯେ, ତୁମେ ମୋତେ ରକ୍ଷା କଲ। ଦୁଃଖ ଦରିଆରେ ଭାସି ଯାଉଥିଲି, ତୁମେ ମୋତେ ରକ୍ଷା କଲ। ପାପ ନର୍ଦ୍ଦମାରେ ପଡ଼ିଥିଲି ମୁଁ ଯେ, ତୁମେ ମୋତେ ଉଦ୍ଧାରିଲ।
ଦୁଃଖ ଦରିଆରେ ଭାସି ଯାଉଥିଲି, ତୁମେ ମତେ ରକ୍ଷା କଲ, ପ୍ରେମରେ କ୍ଷମା ଦେଲ, ତୁମେ ଲଗାଇଲ, ପ୍ରେମରେ କ୍ଷମା ଦେଲ, ଛାତିରେ ଲଗାଇଲ। କରୁଣା ପ୍ରହାର ହେଲ, ନିଜର ଜୀବନ ଦେଲ। କରୁଣା ପ୍ରହାର ହେଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ।